ସୀମାରେ ନା ଲୁଚିବେ ପାକିସ୍ତାନୀ ଆତଙ୍କବାଦୀ, ନା ଭାରତ ବିରୋଧରେ କୌଣସି ଚାଲ ଚଳାଇ ପାରିବ ଚୀନ୍। ସେମାନଙ୍କର ଗତିବିଧି ଉପରେ ଟିକନିଖ ନଜର ରଖିବ ଭାରତ। ଏଥିପାଇଁ ଆଜି ଇସ୍ରୋ ଲଞ୍ଚ କରିବ ଦିବ୍ୟ ଦୃଷ୍ଟି ସାଟେଲାଇଟ୍। ବର୍ଷର ପ୍ରଥମ ଉପଗ୍ରହ ଉତକ୍ଷେପଣ ସହିତ ନୂଆ ଇତିହାସ ଅପେକ୍ଷାରେ ଇସ୍ରୋ। ଆଜି ସକାଳ 10ଟା 17 ମିନିଟ୍ରେ ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C-62 rocket ଲଞ୍ଚ କରାଯିବ। ଏ ରକେଟ୍ ଦ୍ୱାରା EOS N1 ସାଟେଲାଇଟ୍କୁ ଉତ୍କ୍ଷେପଣ କରିବ ଇସ୍ରୋ। ଏହା ଏକ ନିରୀକ୍ଷଣ ଉପଗ୍ରହ, ଯାହା ଦିବ୍ୟ ଦୃଷ୍ଟି କିମ୍ବା ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଭାବରେ ଜଣାଶୁଣା। ଏ ସାଟେଲାଇଟ୍ କେବଳ ପରିବେଶଗତ ତଦାରଖରେ ବିପ୍ଳବ ଆଣିବ ନାହିଁ, ବରଂ ଭାରତର ପ୍ରତିରକ୍ଷା କ୍ଷମତାକୁ ମଧ୍ୟ ସୁଦୃଢ଼ କରିବ। ଏହା ପାକିସ୍ତାନୀ ଆତଙ୍କବାଦୀଙ୍କର ଲୁଚିବା ଏବଂ ସୀମାରେ ଚୀନର ଚାଲକୁ ମଧ୍ୟ ଧରିବ। EOS N1 ବ୍ୟତୀତ ଏହି ମିଶନରେ ୟୁରୋପୀୟ ଏବଂ ଅନ୍ୟାନ୍ୟ ଦେଶରୁ 17ଟି ଛୋଟ ସାଟେଲାଇଟ୍ ମଧ୍ୟ ମହାକାଶକୁ ଯିବ। PSLV C-62 ହେଉଛି ପିଏସ୍ଏଲ୍ଭି ରକେଟ୍ର 64ତମ ଉତ୍କ୍ଷେପଣ। ଏହା ପିଏସ୍ଏଲ୍ଭି DL ଭ୍ୟାରିଏଣ୍ଟର ପଞ୍ଚମ ଉଡ଼ାଣ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।